ସାଲେପୁର ପିକୋଳ ପଞ୍ଚାୟତ ସାଇଗୋଡ଼ାସ୍ଥିତ ମଙ୍ଗଳା ପଡ଼ିଆଠାରେ ଏକ ନିଃଶୁଳ୍କ ଯୋଗ ଶିବିର 6 ଦିନ ଧରି ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ଭାରତ ସ୍ୱାଭିମାନ ସଂଗଠନ ସଭାପତି ସୁନୀଲ ଶର୍ମା, ଓମ୍ ପ୍ରକାଶ ଦ୍ୟୋତକ ରଞ୍ଜନ ମହାପାତ୍ର, ପତଞ୍ଜଳି ରାଜ୍ୟ କିଷାନ ପ୍ରଭାରୀ, ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ଶିଶିର ଜେନା, ରାଜ୍ୟ କିଷାନ ସେବା ସମିତିର ରାଜ୍ୟ ପ୍ରଭାରୀ ଆଶିଷ ହଳଧର, ପତଞ୍ଜଳି ଯୋଗ ସମିତି ସଭାପତି କଟକ ଜିଲ୍ଲା ମୃତ୍ୟୁଞ୍ଜୟ ନାୟକ, ତହସିଲ ପ୍ରଭାରୀ ମାହାଙ୍ଗା। କିପରି ରୋଗରୁ ମୁକ୍ତି ପାଇପାରିବା ସେଥିପାଇଁ ମୁଖ୍ୟତଃ ଆସନ ପ୍ରାଣାୟାମ ଉପରେ ସମ୍ୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୋଗ ଶିକ୍ଷକ କୁମାର ଭାଇ, ମାହାଙ୍ଗା ତହସିଲ ପ୍ରଭାରୀ ମୃତ୍ୟୁଞ୍ଜୟ ନାୟକ, ସାଲେପୁର ତହସିଲ ପ୍ରଭାରୀ ପ୍ରତାପ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। 6 ଦିନ ଧରି ଚାଲିଥିବା ଏହି ଶିବିର ଶେଷରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।
କୁମାର ଜେନା, ପତଞ୍ଜଳି ଯୋଗ ସମିତିର ସଭାପତି, କଟକ ଜିଲ୍ଲା। ମୋର
ଯୋଗ ମାଧ୍ୟମରେ ଲୋକ କ'ଣ ଉପକାର ପାଇବେ ସେ ବିଷୟରେ?
ଯୋଗମୁକ୍ତ ହେବା ତ ଆମର ପରମ ଲକ୍ଷ୍ୟ ରହୁଛି କଟକ ଜିଲ୍ଲା ସମିତି ତରଫରୁ। ବାବାଙ୍କର ବି ପ୍ରୟାସ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯେମିତି ଯୋଗ ପହଞ୍ଚିବ, ମୋର ଜିଲ୍ଲା ସଭାପତି ହିସାବରେ ମୋର ସେ ପ୍ରୟାସ ଜାରି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ଆଜି ସେଇଥିପାଇଁ ଏ ତହସିଲକି ମୋର ଆସିଛି, ଏ ଯୋଗକୁ କେମିତି ଆଗକୁ ଯିବ ଆଉ ଲୋକଙ୍କୁ କେମିତି ପ୍ରେରଣା ଦିଆଯିବ, ଏଇ ଯୋଗ ଯେଉଁ ପିଲାମାନେ ଏଠି ଆୟୋଜନ କରିଛନ୍ତି ତାଙ୍କୁ କେମିତି ଉତ୍ସାହିତ କରିବି।
କ'ଣ ଆପଣଙ୍କ ନାଁ?
ସ୍ୱୟଂ ପ୍ରକାଶ ଦ୍ୟୋତକ ରଞ୍ଜନ ମହାପାତ୍ର।
କ'ଣ କହିବେ, ନିଃଶୁଳ୍କ ଯୋଗ ଶିବିର ହେଉଥିଲା, ଏ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ପରମ ପୂଜ୍ୟ ସ୍ୱାମୀଜୀଙ୍କର ସୂକ୍ଷ୍ମ ଉପସ୍ଥିତି ନମନ କରୁଛୁ, ପ୍ରଣାମ ଜଣାଉଛି। ସ୍ୱାମୀଜୀଙ୍କର ନିର୍ଦ୍ଦେଶକୁ ଆଖି ଆଗରେ ରଖି ଏ ଅଞ୍ଚଳରେ କିପରି ଭାବରେ ଲୋକମାନେ ଆରୋଗ୍ୟ ହେବେ, ଯେଉଁ ଋଷି ସଂସ୍କୃତିକୁ ଆମେ ଭୁଲି ଯାଇଥିଲେ ସେ ଋଷି ସଂସ୍କୃତି କିପରି ଭାବରେ ସ୍ଥାପିତ ହୋଇପାରିବ ଏବଂ ଯୋଗକୁ ପ୍ରାଣାୟାମକୁ ଆପଣେଇ ବିରାଟ ରୋଗଠୁ ଆରମ୍ଭ କରି ସାଧାରଣ ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗର ନିଦାନ ହୋଇପାରିବ, ଏହିପରି ଏକ ସଂକଳ୍ପକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ କରାଯାଇଅଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।